Hello everyone. Today we will discuss a very very important example. Example is that in what ratio does the point 5 comma 2 divides the line segment joining the two points 8 comma minus 1 and 4 comma 3? ତ ଏଇ ଏକ୍ଜାମ୍ପଲ୍ଟା ବହୁତ ଥର ରିପିଟ୍ କରେ, ହେଲା। ତ ସେଥିପାଇଁ ଏଇଟା ଭଲସେ ବୁଝ ଏ କ୍ୱେଶ୍ଚିନ୍ଟାକୁ। ଦେଖ, ଏଠି କ'ଣ କ୍ୱେଶ୍ଚିନ୍ ଦେଇଛି ନା ଏଇଟା କହୁଛି ଇନ୍ what ratio, କେଉଁ ରେସିଓରେ does the point 5 comma 2, 5 comma 2 ହେଉଛି ଗୋଟେ ପଏଣ୍ଟ, ସେଟା ଡିଭାଇଡ୍ସ ଦ ଲାଇନ୍ ସେଗମେଣ୍ଟ, ସେଟା ଗୋଟେ ଲାଇନ୍କୁ ଡିଭାଇଡ଼ କରୁଛି। କେଉଁ ସେ କେଉଁ ଲାଇନ୍ଟା ନା ସେଟା ଜଏନ୍ କରୁଥିବା ଦୁଇଟା point, joining two points 8 comma minus 1 and 4 comma 3, ହେଲା। 8 କମା ମାଇନସ୍ 1 ଗୋଟେ ପଏଣ୍ଟ ଆଉ 4 କମା 3 ହେଉଛି ଆଉ ଗୋଟେ ପଏଣ୍ଟ। ଏଇ ଦୁଇଟା ଦେଖ, ଏଠି ମୁଁ କରିବି ଦେଇଛି। 8 କମା ମାଇନସ୍ 1 ହେଉଛି ଗୋଟେ point, B comma sorry 4 comma 3 ହେଉଛି ଆଉ ଗୋଟେ ପଏଣ୍ଟ। ଏଇ ଦୁଇଟାକୁ ଜଏନ୍ କରୁଥିବା ଲାଇନ୍ଟାକୁ 5 କମା 2 ଡିଭାଇଡ଼ କରୁଛି, ହେଲା। ତ ଏଇ ଯେଉଁ 5 କମା 2 ଡିଭାଇଡ଼ କରୁଛି, ତ କେତେ ରେସିଓରେ ଡିଭାଇଡ଼ କରୁଛି, ତ ସେଟାକୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି, ହେଲା। ତ ୟା ପୂର୍ବରୁ ଆମର କ'ଣ ଦେଖ, ରେସିଓ ପଚାରିଛି ମାନେ ଏଇଟା ଆମର ସେମ୍ ସେକ୍ସନ୍ ଫର୍ମୁଲା ହିଁ ୟୁଜ୍ ହେବ, ହେଲା। ତ ସେକ୍ସନ୍ ଫର୍ମୁଲା ଆମକୁ କ'ଣ ଡାଇରେକ୍ଟଲି କ'ଣ ଦେଉଥିଲା ସେଠି ଆମର? ଯଦି ଆମର ପଏଣ୍ଟ ଏର କୋଅର୍ଡ଼ିନେଟ୍ସ ଜଣାଥିଲା, ପଏଣ୍ଟ ବିର କୋଅର୍ଡ଼ିନେଟ୍ସ ଜଣାଥିଲା, ତାହେଲେ ଆଉ ଗୋଟେ ରେସିଓ ବି ଗିଭେନ୍ ରହୁଥିଲା ସେଇ କେସ୍ରେ, ହେଲା। ସି ପଏଣ୍ଟଟା ଏ ବିକୁ କେଉଁ ରେସିଓ ଡିଭାଇଡ଼ କରୁଛି ସେଟା ଗିଭେନ୍ ରହିଯାଉଥିଲା। ଆଉ ସେ ଫର୍ମୁଲା ଆପ୍ଲାଏ କଲା ପରେ ଏଇ ଯେଉଁ ପଏଣ୍ଟ ସିର କୋଅର୍ଡ଼ିନେଟ୍ସଟା ଆମକୁ ମିଳୁଥିଲା ସେକ୍ସନ୍ ଫର୍ମୁଲା ଥ୍ରୁରେ, ହେଲା। ତ ଏଠି କିନ୍ତୁ ରିଭର୍ସ, ଏଠି ଆମକୁ ସି ପଏଣ୍ଟର କୋଅର୍ଡ଼ିନେଟ୍ସ ଦେଇଦେଇଛି, ହେଲା। ଏଠି ସି ପଏଣ୍ଟର କୋଅର୍ଡ଼ିନେଟ୍ସ ଦେଇଦେଇଛି, କିନ୍ତୁ ଏଠି ଆମକୁ ରେସିଓଟା ଦେଇନି, ହେଲା। କେଉଁ ରେସିଓରେ ପଏଣ୍ଟ ସିଟା, ହେଲା, ଏ ବିକୁ ଜଏନ୍ କରୁଥିବା ଲାଇନ୍କୁ ଡିଭାଇଡ଼ କରୁଛି, ସେଟା ଆମକୁ ଏଠି ଫାଇଣ୍ଡ ଆଉଟ୍ କରିବାର ଅଛି, ହେଲା। ତ ଆସ ୟାକୁ ସଲ୍ଭ କରିବା। ସଲ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ଜିନିଷ କରିବା। ଦେଖ, ଏଠି ଯେଉଁ ଦେଇଦେଇଛି 5 କମା 2 ଗୋଟେ ପଏଣ୍ଟ ଦେଇଛି, 8 କମା ମାଇନସ୍ 1 ଗୋଟେ ପଏଣ୍ଟ ଦେଇଛି। ଆଉ ଦେଖ, ଏଇ ତିନିଟା ପଏଣ୍ଟ କୋଶ୍ଚିନ୍ ଯାହା ଅଛି, 5 comma 2, 8 comma minus 1, 4 comma 3, ହେଲା। ଏଇ ପଏଣ୍ଟ ଗୁଡ଼ାକର ନାଁ କିଛି ନାହିଁ, ହେଲା। ଏ ପୂର୍ବ ଏକ୍ଜାମ୍ପଲ୍ କ'ଣ ଏ ବି ସି ଗୋଟେ ନାଁ ଗୋଟେ ରହୁଥିଲା, ହେଲା। ଯଦି ସେ କୋଶ୍ଚିନ୍ଟା ଅଲରେଡ଼ି ଏଗୁଡ଼ାର ନାଁ ଦେଇଥିବ, ମନେକର ଏ ବ୍ରାକେଟ୍ରେ 5 କମା 2, ନହେଲେ ଏ ବଦଳରେ ପି ଥାଇପାରେ, କ୍ୟୁ ଥାଇପାରେ, ଆର୍ ଥାଇପାରେ, କିଛି ବି ହେଲା। କୋଶ୍ଚିନ୍ ଯଦି ଏଠି ଏମିତି ଲେଖା ହେଇଥାନ୍ତା, ମନେକର ଏ କମା 5 କମା 2, ହେଲା, ସେମିତି ସବୁତକ ଯଦି ଗିଭେନ୍ ଥାନ୍ତା, ତାହେଲେ ଆମର କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତ ସେଠି ଆମକୁ ଆଉ ଏ ପଏଣ୍ଟ ଗୁଡ଼ାକୁ ନେମିଂ କରିବା କିଛି ଦରକାର ନାହିଁ। ଯଦି ଏଇ କୋଶ୍ଚିନ୍ରେ ଏ ପଏଣ୍ଟ ଗୁଡ଼ାକ ନେମ୍ କିଛି ନାହିଁ, ତ ତୁମେ ନିଜେ ଗୋଟେ ତୁମ ଆକର୍ଡ଼ିଂଲି ତୁମ ଯାହା ଇଚ୍ଛା, ଏ ବି, ମୁଁ ଏଠି ଏ ବି ସି ନାଁ ଦେଇଛି, ତୁମେ ସେଠି ପି କ୍ୟୁ ଆର୍ ଦେଇପାର, ଏକ୍ସ ୱାଇ ଜେଡ଼୍ ଦେଇପାର, ତୁମ ଇଚ୍ଛା, ହେଲା। ଯେଉଁ ବି ପଏଣ୍ଟକୁ ତୁମେ ନେମିଂ ଦେଇପାର, ହେଲା। ତ ମୁଁ ଏଠି ପ୍ରଥମ ଏଇ ଯେଉଁ ଦୁଇଟା ପଏଣ୍ଟକୁ ଏ ବି ରେ ନାଁ ଦେଇଛି, ଆଉ ଏଇ ଯେଉଁ ପଏଣ୍ଟ ଡିଭାଇଡ଼ କରୁଛି ତାକୁ ମୁଁ ସି ପଏଣ୍ଟ ବୋଲି ନେମିଂ କରିଦେଇଛି, ହେଲା। ଓକେ, ତ ନେକ୍ସଟ ଦେଖ, ଏବେ ଏଠି ଆମର ଏଠି ଆମେ ଆଜ୍ୟୁମ୍ କଲେ କୋଅର୍ଡ଼ିନେଟ୍ସ ଅଫ୍ ଏ, ଯେଉଁଟାକି ଆମର କ'ଣ କ୍ୱେଶ୍ଚିନ୍ ଯେଉଁଟା ଥିଲା, କୋଅର୍ଡ଼ିନେଟ୍ସ ଅଫ୍ ଏ ଗିଭେନ୍ ଅଛି 8 କମା ମାଇନସ୍ 1, ଆଉ କୋଅର୍ଡ଼ିନେଟ୍ସ ଅଫ୍ ବି ଯେଉଁଟାକି ଆମେ 4 କମା 3 ନେଇଛେ, ହେଲା। ତ ଏର କୋଅର୍ଡ଼ିନେଟ୍ ସଦାବେଳେ ଆମର କ'ଣ ଥାଏ? X1 y1 ଥାଏ। ତାହେଲେ ଏକ୍ସ ୱାନ୍ର ଭ୍ୟାଲୁ ହେଇଗଲା କେତେ? 8, ଆଉ ୱାଇ ୱାନ୍ର ଭ୍ୟାଲୁ ହେଇଗଲା ମାଇନସ୍ 1। ସେମିତି ଏକ୍ସ ବିର କୋଅର୍ଡ଼ିନେଟ୍ସ କ'ଣ ଥାଏ? x2 y2 ଥାଏ। ତ ଏକ୍ସ ଟୁର ଭ୍ୟାଲୁ ହେଇଗଲା କେତେ? 4, ଆଉ ୱାଇ ଟୁର ଭ୍ୟାଲୁ ହେଇଗଲା 3, ହେଲା। ତ x1 y1 ଆଉ x2 y2ର ଭ୍ୟାଲୁ ଗୁଡ଼ାକ ଆମେ ପାଇଗଲେ, ହେଲା। ତ ନେକ୍ସଟ ଏବେ କାମ ଆମର କ'ଣ? କୋଶ୍ଚିନ୍ ଆମକୁ ପଚାରିଛି କ'ଣ, କେଉଁ ରେସିଓରେ ସି ଡିଭାଇଡ଼ କରୁଛି, ହେଲା। ତ ଆମକୁ ମ୍ୟାଥରେ କ'ଣ ଯେଉଁ ଜିନିଷଟା ପଚାରିଥାଏ ସେଇଟାକୁ ଆମେ ଏକ୍ସ ନେଇକି କରୁ, ନହେଲେ ୱାଇ ନେଇକି କରୁ, ହେଲା। ତ ଏଠି ଯେହେତୁ ରେସିଓ ପଚାରିଛି, ରେସିଓର ଜେନେରାଲ ଫର୍ମ କ'ଣ ଆମର? ଏମ୍ ଇସ୍ ଟୁ ଏନ୍, ହେଲା। ତ କିନ୍ତୁ ଆମେ କେବେ ଏମ୍ ଇସ୍ ଟୁ ଏନ୍ ବୋଲି ଆମେ କେବେ ବି ନେବାନି। ଯେ ଆଜୁମସନ୍ କରିବା ଯେଉଁ, ହେଲା, ରେସିଓଟା ମନେକର ଏମ୍ ଇସ୍ ଟୁ ଏନ୍ କେବେ ନେବାନି, ହେଲା। ଏମ୍ ଇସ୍ ଟୁ ଏନ୍ ନେଲେ ବି ହେବ, କିନ୍ତୁ ନେବା ଦ୍ୱାରା ଆମର କ'ଣ ନା ଏ ଯେଉଁ ସଲ୍ୟୁସନ୍ଟା ଟିକେ କମ୍ପ୍ଲିକେଟେଡ଼ ହେଇଯିବ। ତ ସେ କମ୍ପ୍ଲିକେସନ୍ଟା କମ୍ କରିବା ପାଇଁ ଆମେ କ'ଣ କରିବା ନା ସଦାବେଳେ ଆଜ୍ୟୁମ୍ କରିବା କ'ଣ ରେସିଓଟାକୁ, ହେଲା। ତ ରେସିଓଟା ସଦାବେଳେ ଆମର କ'ଣ ନା କେ ଇସ୍ ଟୁ ୱାନ୍ ବୋଲି ରେସିଓଟାକୁ ଆମେ ଆଜ୍ୟୁମ୍ କରିବା, ହେଲା। ଗୋଟେ ସାଇଡ଼୍ କେ, ଗୋଟେ ସାଇଡ଼୍ ୱାନ୍, ହେଲା। ତ ଯାହାଦ୍ୱାରା ଆମର କ'ଣ କାଲକୁଲେସନ୍ଟା ଟିକେ ସିମ୍ପଲ୍ ହେଇଯାଏ, ହେଲା। ତ ଯଦି ଆମର ରେସିଓଟାକୁ ଆମେ ଏଠି କ'ଣ ନେଲେ, ଦେଖ, ମନେକର ଆମକୁ ପଚାରିଛି କ'ଣ କେଉଁ ରେସିଓ ଡିଭାଇଡ଼ କରୁଛି, ତ ଆମେ ନେଇଗଲେ ମନେକର ସି ଡିଭାଇଡ଼ କରୁଛି ଏ ବିକୁ କେ ଇସ୍ ଟୁ ୱାନ୍ ରେସିଓରେ। Let C divide the line AB in k is to 1 ratio, ହେଲା। ଯଦି k is to 1 ratio ହେଲା, ତାହେଲେ ଏମ୍ର ଭ୍ୟାଲୁ କେତେ ହେବ? ଏମ୍ର ଭ୍ୟାଲୁ ଏଠି ହେବ କେତେ? କେ। ଆଉ ଏନ୍ର ଭ୍ୟାଲୁ ହେବ କେତେ? ୱାନ୍। ତ ଏମ୍ର ଭ୍ୟାଲୁ କେ, ଏନ୍ର ଭ୍ୟାଲୁ ୱାନ୍ ହେଲା। ତାହେଲେ according to section formula, section formula କ'ଣ କହୁଛି?
ଏଇଟା ହେଉଛି ଆମର ସେକ୍ସନ୍ ଫର୍ମୁଲା, ହେଲା। ତ ଆମ ପାଖରେ x1 ଅଛି, x2 ଅଛି, y1 ଅଛି, y2 ଅଛି, ହେଲା, ଆଉ ଏମ୍ ଏନ୍ ବି ଅଛି, ହେଲା। ତ according to section formula, coordinates of C କ'ଣ ହେବ? ଆମେ ଯଦି ସବୁତକ ଏଠି ପୁଟ୍ କରିଦେବା, ଏମ୍ ଜାଗାରେ ଏମ୍ର ଭ୍ୟାଲୁ, କେ ଏନ୍ ଜାଗାରେ ଏନ୍ର ଭ୍ୟାଲୁ, ଆଉ x1 ଜାଗାରେ x1, x1ର ଭ୍ୟାଲୁ ଯାହା ନେଇଛେ ଆମେ, ହେଲା, y1, x2, x2, y2, ହେଲା, ସବୁ ତ ଭ୍ୟାଲୁ ପୁଟ୍ କରିଦେଲେ। ଦେଖ, ଏଠି ମୁଁ ସବୁ ପୁଟ୍ କରିଛି, ହେଲା, ସବୁ ତ ଭ୍ୟାଲୁ ଏଠି ପୁଟ୍ କରିଛି। ପୁଟ୍ କଲା ପରେ ମୋତେ ଏଠି ମିଳିଲା, ଦେଖ, ଫାଇନାଲି ତାକୁ ସିମ୍ପ୍ଲିଫାଇ କଲା ପରେ ମୋତେ ମିଳିଲା କେତେ? 4k plus 8 by k plus 1, 3k minus 1 by k plus 1, ହେଲା। ଏଇଟା ଦେଖ, ଏଇଟା ଆମର କେଉଁ ଫର୍ମୁଲାଟା? ଏଇଟା ସେକ୍ସନ୍ ଫର୍ମୁଲା ଅନୁସାରେ, ହେଲା। ଆକର୍ଡ଼ିଂ ଟୁ ସେକ୍ସନ୍ ଫର୍ମୁଲା, ହେଲା, ଆକର୍ଡ଼ିଂ ଟୁ ସେକ୍ସନ୍ ଫର୍ମୁଲା ଏଇ ପଏଣ୍ଟ ସିର କୋଅର୍ଡ଼ିନେଟ୍ସ କ'ଣ ହେବା କଥା? ଯଦି ରେସିଓ ଯଦି ଆମର କେ ଇସ୍ ଟୁ ୱାନ୍ ଯଦି ନେଉଛେ ଆମେ, ହେଲା, ଯଦି ରେସିଓ କେ ଇସ୍ ଟୁ ୱାନ୍ ନେଉଛେ, ତାହେଲେ ଆଉ ଦେଖ, ଏ ବିର କୋଅର୍ଡ଼ିନେଟ୍ସ ଗିଭେନ୍ ଅଛି, ଆଉ ରେସିଓ ଯଦି ଆମର କେ ଇସ୍ ଟୁ ୱାନ୍ ହେଲା, ତାହେଲେ ସିର କୋଅର୍ଡ଼ିନେଟ୍ସ କ'ଣ ହେବା କଥା ନା ଏଇଟା ହେବା କଥା, ହେଲା, ଏଇଟା ହେବା କଥା। କିନ୍ତୁ ଆମକୁ ସିର କୋଅର୍ଡ଼ିନେଟ୍ସ ଦେଇଛି, ହେଲା, but coordinates of C is given କେତେ? 5 comma 5 comma 2, ହେଲା। ସିର କୋଅର୍ଡ଼ିନେଟ୍ସ ଆମକୁ କ'ଣ ଗିଭେନ୍ ଅଛି ଅଲରେଡ଼ି, 5 କମା 2 ଗିଭେନ୍ ଅଛି। ତାହେଲେ କ'ଣ ଦୁଇଟା ଭ୍ୟାଲୁ ସମାନ ହେଲା। ଆମେ ଯେଉଁଟା ପ୍ରଥମେ ଆଜ୍ୟୁମ୍ କଲେ, ଯଦି ଏ ବି ଲାଇନ୍କୁ ସି ପଏଣ୍ଟଟା ଯଦି କେ ଇସ୍ ଟୁ ୱାନ୍ ରେସିଓରେ ଡିଭାଇଡ଼ କରୁଛି, ତାହେଲେ କୋଅର୍ଡ଼ିନେଟ୍ କ'ଣ ହେବା କଥା? ଏଇଆ ହେବା କଥା। କିନ୍ତୁ ଆକ୍ଚୁଆଲି କୋଶ୍ଚିନ୍ ଦେଇଦେଇଛି, ଆକ୍ଚୁଆଲି ହେବ ବି 5 କମା 2 ହେବ, ସିର କୋଅର୍ଡ଼ିନେଟ୍ସ 5 କମା 2 ହେବ। ତ ଯେଉଁଟା ଆମେ ଆଜ୍ୟୁମ୍ କରୁଛେ ଆଉ ଯେଉଁଟା ଗିଭେନ୍ ଅଛି, ତ ଦୁଇଟାକ ସମାନ ହେଲା। ଦୁଇଟାକ ଆମର କ'ଣ ସିର ପଏଣ୍ଟ ହିଁ ମିଳୁଛି, ହେଲା। ତ ସେତେବେଳେ ଆମେ କ'ଣ କରିବା ନା ଏଇ ଦୁଇଟାକ ପଏଣ୍ଟକୁ ଆମେ ଏଠି ଇକ୍ୱେଟ୍ କରିଦେବା। ଦେଖ, ଏଠି ଯେଉଁଟା ପାଇଲି ତାକୁ ମୁଁ ବାଁ ପଏଣ୍ଟ ରଖିଲି, ଆଉ ଏଠି ଯେଉଁଟା କୋଶ୍ଚିନ୍ ଗିଭେନ୍ ଅଛି ସେଟାକୁ ମୁଁ ଡାହାଣ ପଟେ ରଖିଲି, ହେଲା। ତ ଯେହେତୁ ମୋର ଦୁଇଟା କୋଅର୍ଡ଼ିନେଟ୍ ସମାନ, ତାହେଲେ ୟାର ଫାଷ୍ଟ କୋଅର୍ଡ଼ିନେଟ୍ଟା ୟାର ଫାଷ୍ଟ କୋଅର୍ଡ଼ିନେଟ୍ ସହିତ ସମାନ ହେବ, ୟାର ସେକେଣ୍ଡ କୋଅର୍ଡ଼ିନେଟ୍ଟା ୟାର ସେକେଣ୍ଡ କୋଅର୍ଡ଼ିନେଟ୍ ସହିତ ସମାନ ହେବ, ହେଲା। ତ ଏବେ ଦେଖ, ଏଇଟା ମୁଁ ଲେଖିଦେଇଛି, ୟାର ଫାଷ୍ଟ କୋଅର୍ଡ଼ିନେଟ୍ଟା ୟାର ଫାଷ୍ଟ କୋଅର୍ଡ଼ିନେଟ୍ ସହିତ ସମାନ ହେଲା, ଆଉ ୟାର ସେକେଣ୍ଡ କୋଅର୍ଡ଼ିନେଟ୍ ସେକେଣ୍ଡ କୋଅର୍ଡ଼ିନେଟ୍ ସହିତ ସମାନ ହେବ, ହେଲା। ତ ଏବେ ତୁମେ ଯେକୌଣସି ଇକ୍ୱେସନ୍କୁ ନେଇପାର, ଏ ବାଁ ପଟ ଇକ୍ୱେସନ୍ ନେଲେ ବି ଚଳିବ, ଡାହାଣ ପଟ ଇକ୍ୱେସନ୍ ନେଇକି ନେଲେ ବି ଚଳିବ, ହେଲା। ଯେଉଁଟା ନେଇକି ବି ତୁମେ କେର ଭ୍ୟାଲୁ ପାଇଁ ସଲ୍ଭ କରିବ, ତୁମେ ଆନ୍ସର୍ ପାଇଯିବ, ହେଲା। ତ ଦେଖ, ମୁଁ ବାଁ ପଟଟା ନେଇଛି, ମାନେ ବାଁ ପଟ ମାନେ ଫାଷ୍ଟ ଇକ୍ୱେସନ୍ଟା, ଏଇ ଇକ୍ୱେସନ୍ଟା ନେଇକି ମୁଁ ଏଠି ସଲ୍ଭ କରିଛି, ହେଲା। 4k plus 8 by k plus 1 equal to 5, ହେଲା। ତାପରେ ଏଇ ଯେଉଁ କେ ପ୍ଲସ୍ ୱାନ୍ଟା ଯେତେବେଳେ ଡାହାଣ ପଟୁ ଯାଇକି ମଲ୍ଟିପ୍ଲାଏ ହେଇଯିବ, 5 ସହିତ ଯେତେବେଳେ ମଲ୍ଟିପ୍ଲାଏ ହେଇଯିବ, ତ କ'ଣ ହେଇଯିବ? 5 into k plus 1 ହେଇଯିବ। 5 into k plus 1 ମାନେ ସେଇଟା କ'ଣ ଆନ୍ସର୍ ମିଳିବ ନା 5k। କ'ଣ ପ୍ରଥମେ ଆମର କ'ଣ ଫାଇଭଟା କେ ସହିତ ମଲ୍ଟିପ୍ଲାଏ ହେଇଗଲେ କେତେ? 5k ହେଇଯିବ। ପୁଣି ଫାଇଭଟା ୱାନ୍ ସହିତ ମଲ୍ଟିପ୍ଲାଏ ହେଇଗଲେ ଫାଇଭ୍ ହେଇଯିବ। ତ ମୋତେ ମିଳିବ କେତେ ନା 5k plus 1 ମିଳିବ, ସରି, 5k plus 5 ମିଳିବ, ହେଲା। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମର ଅଛି କ'ଣ? 4k plus 8, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି ଆମର କ'ଣ ନା 5k plus 5, ହେଲା। ତ ମୁଁ କ'ଣ କରିବି? ମୋର କେର ଭ୍ୟାଲୁ ସଲ୍ଭ କରିବାର ଅଛି, ତ କେର ଟର୍ମ ଗୁଡ଼ା ସବୁ ଗୋଟେ ସାଇଡ଼୍ ନେଇଛି। ମୁଁ ଏଇ ଫୋର୍ କେଟାକୁ ଆର ପଟକୁ ନେଇଗଲି। ତ ଫୋର୍ କେଟା ଆର ପଟକୁ ପଳେଇଲେ କ'ଣ ହେଇଯିବ? ଫାଇଭ୍ କେରୁ ମାଇନସ୍ ହେଇଯିବ। ତ 5k minus 4k ଲେଖିଲି। ଆଉ ସେମିତି ଏଠି ଯେଉଁ ଫାଇଭଟା ଯେଉଁ ଅଛି, ଫାଇଭଟାକୁ ମୁଁ ବାଁ ପଟକୁ ନେଇଯିବି, ସେଇଟା କ'ଣ ଆଠରୁ ମାଇନସ୍ ହେଇଯିବ, ତ ଏଇଟ୍ ମାଇନସ୍ ଫାଇଭ୍ ପାଇବି, ହେଲା। ତ ଫାଇଭ୍ କେରୁ ଫୋର୍ କେ ଗଲେ ମୋତେ ମିଳିବ କେ, ଆଉ ଏଇଟ୍ରୁ ଫାଇଭ୍ ଗଲେ ମୋତେ ମିଳିବ ଥ୍ରୀ। ତ କେର ଭ୍ୟାଲୁ କେତେ ମିଳିଗଲା ନା ଥ୍ରୀ, ହେଲା। ତ ଏବେ ଆମେ ଆଜ୍ୟୁମ୍ କ'ଣ କରିଥିଲେ? ମନେକର ରେସିଓଟା କ'ଣ ଏଠି ଆଜ୍ୟୁମ୍ କରିଥିଲେ କ'ଣ? କେ ଇସ୍ ଟୁ ୱାନ୍। ଏ ରେସିଓଟା ଆମେ ଆଜ୍ୟୁମ୍ କରିଥିଲେ କ'ଣ? K is to 1 ratio assume କରିଥିଲେ। ଆମକୁ କେର ଭ୍ୟାଲୁ ମିଳିଗଲା କେତେ ନା ଥ୍ରୀ, ହେଲା। ଯଦି କେର ଭ୍ୟାଲୁ ଥ୍ରୀ ହେଇଗଲା, ତାହେଲେ ଆମର ରେସିଓ କ'ଣ ହେବ? 3:1, ହେଲା। ରେସିଓ ହେଇଯିବ ଆମର 3:1। ବୁଝିଗଲ ରେସିଓ କେମିତି ଫାଇଣ୍ଡ ଆଉଟ୍ କରିବ, ହେଲା। ତ ଏଇଟା ଆମକୁ ବହୁତ ଇଜି, କେର ଭ୍ୟାଲୁ ଡାଇରେକ୍ଟ ଥ୍ରୀ ମିଳିଗଲା, ତ ଆମର ବହୁତ ଇଜି ହେଇଗଲା, ହେଲା। ତ ୟାର ଗୋଟେ ଗୋଟେ କେସ୍ ଅଛି, ସବ୍ କେସ୍ ଅଛି। ଦେଖ, ବେଳେବେଳେ ଆମକୁ ଏମିତି ମିଳିବ, କେର ଭ୍ୟାଲୁ 2/3 ମିଳିବ, ହେଲା। ଏଠି ଯେମିତି ଆମ କେର ଭ୍ୟାଲୁ କ'ଣ ଥ୍ରୀ ମିଳିଥିଲା, ହେଲା। ଥ୍ରୀ ନ ମିଳିକି, ହେଲା, ଯଦି ଆମକୁ କେର ଭ୍ୟାଲୁ 2/3 ମିଳିଲା, ତ କ'ଣ କରିବ? ତ ସେତେବେଳେ ରେସିଓ କ'ଣ 2/3 is to 1 ଲେଖିବ କି? ହେଲା, ତ 2/3 is to 1 ଲେଖିବ ନାହିଁ, ସେଇଟା ଭୁଲ ହେବ।
ହେଲା, ତାକୁ ଏମିତି ଲେଖିବ, 2/3 is to 1 ଯାହା, 2 is to 3 ସେୟା। ହେଲା, ବୁଝିପାରିଲ? ଯଦି ତୁମେ ଇନ୍ କେସ୍ କେର ଭ୍ୟାଲୁ 2/3 ପାଇଲ, ତାହେଲେ ରେସିଓଟା କ'ଣ ଲେଖିବ, ବୁଝିପାରିଲ? ରେସିଓଟାକୁ ଆମେ ସେଠି ଆଉ ଡାଇରେକ୍ଟଲି ଏମିତି ଟୁ ଏତିକି ଖାଲି ଲେଖିକି ଛାଡ଼ିଦେବା ନାହିଁ, 2/3 is to 1 ଲେଖିକି ଛାଡ଼ିବା ନାହିଁ। ହେଲା, ତାପରେ ଆଉ ଗୋଟେ ଷ୍ଟେପ୍ ଲେଖିବା କ'ଣ? 2/3 is to 1 ଯାହା, 2 is to 3 ସେୟା। ତ ଏଇଟା ହେଉଛି ଆମର ରିକ୍ୱାର୍ଡ଼ ଆନ୍ସର୍। ତ ଆନ୍ସର୍ will ବି କ'ଣ ଲେଖିବା? ଫାଇନାଲ୍ ଆନ୍ସର୍ ଲେଖିବା। ସେଇ କେସ୍ରେ କ'ଣ 2/3 ବୋଲି ଆମେ ଆନ୍ସର୍ଟା ଲେଖିବା। ହେଲା, କ୍ଲିୟର? ସେମିତି ଆଉ ଗୋଟେ କେସ୍ କ'ଣ? ଆଉ ବେଳେବେଳେ କୋଶ୍ଚିନ୍ ସଲ୍ଭ କଲା ପରେ ଆମକୁ କେର ଭ୍ୟାଲୁ ନେଗେଟିଭରେ ମିଳେ। ଦେଖ, ଏଠି କେର ଭ୍ୟାଲୁ ଆମର କ'ଣ ମିଳିବ ନା ନେଗେଟିଭରେ -2/3। ତ -2/3 ଯଦି ଲେଖିବା, ତ ରେସିଓରେ ନେଗେଟିଭ୍ ନମ୍ବର କ'ଣ ଆସିପାରିବ? ଆସିପାରିବନି। ହେଲା, ତ ସେଠି ଆମର ସେ ନେଗେଟିଭ୍ ନମ୍ବର ମାନେ କ'ଣ ବୁଝିବ ନା ଆନ୍ସର୍ ଦେଖ, ସେମିତି ଯେଉଁ -2/3 ଥିଲେ ବି, ହେଲା, ତ ଯେମିତି ଏଠି ଆନ୍ସର୍ 2/3 ଲେଖିଛ, ସେମିତି 2/3 ହିଁ ଆନ୍ସର୍। ରେସିଓଟା 2 is to 3 ଯେଉଁ ଲେଖିଥିଲ ଏଠି, ହେଲା, ଏଇ କେସ୍ରେ ବି ରେସିଓଟା 2 is to 3 ହିଁ ରହିବ। କିନ୍ତୁ ଡିଫରେନ୍ସ କ'ଣ? ପ୍ଲସ୍ ମାଇନସ୍ ତ ସମାନ ନୁହେଁ ନା। ଡିଫରେନ୍ସଟା କ'ଣ ରହିଲା ନା ଦେଖ ସମସ୍ତେ, ଏଠି ଗୋଟେ ଜିନିଷ ଲେଖା ହେବ କ'ଣ? ଯେତେବେଳେ ଆମର କେର ଭ୍ୟାଲୁ ନେଗେଟିଭରେ ମିଳୁଛି, ତା ମାନେ ଆମେ କ'ଣ ବୁଝିବା ନା ଏଠି ସି ଯେଉଁ ଅଛି, ଏ ବିକୁ ଇଣ୍ଟରନାଲ୍ ଡିଭିଜନ୍ କରୁନି। ମାନେ ଯେଉଁ ଆମେ ଆଜି କରିଥିଲେ କ'ଣ, ସିଟା ଏ ଆଉ ବିର ମଝିରେ ଯେଉଁ ଅଛି, ହେଲା, ସିଟା ଏ ବି, ତ ସେଟା ହେବ ନାହିଁ। ଯଦି ନେଗେଟିଭ୍ ବାହାରିଲା, ଯଦି କେର ଭ୍ୟାଲୁ ନେଗେଟିଭ୍ ଆସିବ, ତାହେଲେ ଏଇ କେସ୍ଟା ହେବ ନାହିଁ। ତ କ'ଣ ହେବ ଏଇ କେସ୍ଟା ନା ଏଇ କେସ୍ରେ ସି ପଏଣ୍ଟଟା ଏ ଆଉ ବିର ଏକ୍ସଟର୍ନାଲ୍ ପାର୍ଟରେ ରହିବ। ମନେକର ଏ ର, ମନେକର ଏଠି ଏ ଅଛି, ଏଠି ବି ଅଛି, ହେଲା, ତ ସିଟା କେଉଁଠି ରହିବ ନା ଏଇ ଜାଗାରେ ରହିବ। ହେଲା, ମାନେ ଏ ଆଉ ବିର ଏକ୍ସଟର୍ନାଲ୍ ପାର୍ଟରେ ସେଇଟା ରହିବ। ବୁଝିପାରିଲ? ନେଗେଟିଭ୍ ଆସିଲା ମାନେ ଆମେ କ'ଣ ଲେଖିବା ନା ଖାଲି ଏତିକି ଜିନିଷ ଲେଖିଦେବା। ରେସିଓଟା ସେମ୍, -2/3କୁ 2/3 କରିଦେଇକି ରେସିଓଟା ଲେଖିଦେବା 2 is to 3। ହେଲା, ବୁଝିପାରୁଛ ତ? ଏଠି ଯେମିତି ମୁଁ ଲେଖିଛି, ଏଠି 2 is to 3 ହିଁ ଲେଖିଦେବ। ହେଲା, ରେସିଓଟା 2 is to 3 ହିଁ ରହିଲା। ଡିଫରେନ୍ସ କ'ଣ ଖାଲି ଲେଖିଦେବ, but here we conclude that C divides the line segment AB externally in the ratio 2 is to 3. Clear? ବୁଝିପାରିଲ?